Friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ଆପଣଙ୍କୁ କହୁଥିଲି ଦିନେ ଦୁଇ ଦିନ ଭିତରେ ମୋତେ ଗାଁ ଯିବାକେ ପଡ଼ବା। ତ ଆଜି ଆମେ ବାହାରୁଛୁ ଏବେକା ଗାଁ ଯିବାର୍ ଲାଗି। ଏବେକା ଟାଇମ୍ ହେଇଛି 4:50, 5 ବାଜବାକେ ମାନେ 10 ମିନିଟ୍ ଅଛି। ଆମ ଟ୍ରେନ୍ 6 ବଜେ ଅଛି। ଆମେ ଏବେକା ରେଡ଼ି ହେଇଗଲୁନ। ଆମେ ଏବେକା ରେଡ଼ି ହେଇଗଲୁନ ଆଉ ବାହାରମୁ, ଆଉ 5-10 ମିନିଟ୍ ଭିତରେ ବାହାରମୁ। ମୁଇଁ ଆପଣଙ୍କୁ ଦେଖାମି ଆଗକେ ଆମେ କେନ୍କେ ଯାଉଛୁ କାଣା। ଏଇଟା ଆମେ ଏବେକା ବାହାରିଲୁ, 5 ବାଜିଗଲାନ। ଆମେ ଏବେକା ଆମ ଘର ପାଖେ ଯେନ୍ ଷ୍ଟେସନ୍ ଅଛି, କ୍ଷେତରାଜପୁର ଷ୍ଟେସନ୍କେ ପହଞ୍ଚିଗଲୁ। ମୁଇଁ ବାବୁକେ ନାଇଁ ଆନିଥାଇ, କାହିଁକି କି ମୋର୍ ନାନୀ ବହେନ ଦୁଇ ଜଣ ମୋର୍ ସାଙ୍ଗେ ଯାଉଛନ୍, ତ ସେମାନଙ୍କର ସାଙ୍ଗେ ବାବୁ ଆସିଲା। ଏଦେ ଦେଖୁନ୍, ମୋର୍ ବାବୁ ଆଉ ମୋର୍ ପୁତୁରା, ମୋର୍ ସାନ ବହେନର ପୁଅ ଏଇଟା ଆସିଲେ, ଆଉ ପଛାଡ଼େ ସେମାନେ ବି ଆସୁଛନ୍। ମୁଇଁ ଟିକେଟ୍ କରିଦେଇଛେଁ ଆଗରୁ। ଏବେକା ଆମେ ଯିମୁ 5 ନମ୍ବର ପ୍ଲାଟଫର୍ମକେ, କାହିଁକି କି ଆମର୍ ସମ୍ବଲପୁରରୁ ପୁରୀ ଇଣ୍ଟରସିଟି 5 ନମ୍ବର ପ୍ଲାଟଫର୍ମରେ ଲାଗ୍ବା। ଆମେ ଏଇଟା ଉପରକେ ଚଢ଼ିକିରି 5 ନମ୍ବର ପ୍ଲାଟଫର୍ମକେ ଯିମୁ। ଇଟା ମୋର୍ ସଭା ସାନ ବହେନ ଏ, ଆମେ ଚାରିଟା ବହେନ ଆଉ ଇ ସବୁନୁ ସାନ ଏ। ଆଉ ଇଟା ତାର୍ ସାନ ପୁଅ ଏ। ଏତ୍କି କ୍ୟୁଟ୍ ଏ ନା କାଣା କହେମି। ତାର୍ ହରକତ ମାନେ ଦେଖୁଥିବେ ବେଲେ ହସି ହସି ପାଗଲ ହେଇଯିବେ। ଦେଖୁନ୍, ସେ ଏକଲା, ମାନେ ମୁଇଁ ତାର୍ ହାତ ଧରଲି ଯେ ସେ ମୋର୍ ହାତକେ ଏନ୍ତା ଇଏ କରିଦେଲା, ମାନେ ତାକେ କେହି ଧରନ୍ ନାଇଁ, ଖାଲି ତାର୍ ମା ଧରବା ଆଉ ସେ ନିଜେ ନିଜେ ହିଁ ସିଢ଼ି ଉତରବା। ଦେଖୁନ୍ ତାର୍ ମସ୍ତି ଇନୁ ଚାଲୁ, ଘାଏ ଥାବେ ନାଇଁ ବସବାର୍, ଖାଲି ଡେଗୁଛେ, ଉଛଲୁଛେ, ଚାଲିଛେ ତାର୍। ଇଆଡ଼େ ଲୋକ୍ ଅଛନ୍।
6 ନମ୍ବର ପ୍ଲାଟଫର୍ମ,
5, 6 ନମ୍ବରଟା ଆରଟା।
ନୌଟଙ୍କି ନା ଖିଚଡ଼ି ମାଲା ଭାତ ଖାଇଲେ ଦେହ ଖରାପ ହବ।
ସବୁବେଳେ କଥା ଦେଇକି ଯିବେ।
ଆରେ ଟାଙ୍ଗିଛି।
ଟାଙ୍ଗିଛୁ? ହଁ।
ତାର ହସଟା କେତେ ସୁନ୍ଦର ହେଲା, ହେଁ? ଯେନ୍ ସୂର୍ଯ୍ୟ ଫଟୋ ଛାଡ଼ିଦେଲେ ଦେଖିଥିବେ। ଆଇ, ତାର ମୁହଁଟା ବି କେତେ କିନିଆ ବାଗିଟା ହେଲା।
ପଟକିନିଆ।
ଖାଲି ତୁ ଡେଗଲା, ଖାଲି ଡେଗଲା।
ଟ୍ରେନ୍ ଆମର ଆସିଗଲା, ଆମେ ବସି ପଡ଼ଲୁ ଟ୍ରେନ୍ରେ। ଆମେ ତିନିଟା ଲେଡ଼ିଜ୍କେ ଛୁଆ ହଉଛନ୍ ପାଞ୍ଚ ଜଣ, ତାର୍ ସାଙ୍ଗେ ଗୋଟେ ହପ୍ତା ଉପରେ ରହିମୁ ବୋଲେ ଲଗେଜ୍, ହେଥିଲାଗି ମୁଇଁ ଟିକେ ସୁଟିଂ ନାଇଁ କରିପାରିଲି। ଇଟା ଟ୍ରେନ୍ ଭିତରେ ବସି ସାରିଲା ପରେ ସୁଟିଂ କରୁଛେଁ। ଇଟା ମୋର୍ ବଡ଼ ନାନୀ ଏ, ମୋର୍ ସବୁନୁ ବଡ଼ ନାନୀ ଏ। ଆଉ ଇଟା ମୋର୍ ହଉଛେ ସାନ ବହେନ୍, ସବୁନୁ ସାନ ବହେନ୍। ବଡ଼ କୁତ୍ତା କମିନା ଏ, ଦେଖିଲେ ଦେ ପକେଇ ଦେଲା ଯା। ଆହା, କେନ୍ତା ବଇଛେ ନା, ଇ ମା, ଇ ମା ମାଗୁଛି। ଛୁଆମାନଙ୍କର ସାଙ୍ଗେ ଟାଇମ୍ କେନ୍ତା ପଲାସି ଜନା ନାଇଁ ପଡ଼େ। ଯେତେ ଘିନିକିରି ବି ଆନିଥାଉନ୍, ଛୁଆମାନେ ଟ୍ରେନ୍ ଥି ଦେଖଲା ମାନେ ଏଟା ଖାଇମୁ, ସେଟା ଖାଇମୁ। ଏଟା ଜଲଖିଆ ଘିନିକି ଖାଉଛନ୍। ଏଇଟା ମୋର୍ ସାନ ବହେନର ଦୁଇ ଛୁଆ, ତାର ଦୁଇଟା ପୁଅ। ଇଏ ହଉଛି ମୋ ନାନୀର ସାନ ପୁଅ। ଆଜି ଟ୍ରେନ୍ ପୁରା ଖାଲି ଥିଲା, ଆମେ ଆରାମସେ ସିଟ୍ ପାଇଲୁ। ଅଲଗା ଦିନ ବି ସିଟ୍ ମିଲିଯାଏସି, କାହିଁଥିଲାଗି ନା ଟ୍ରେନ୍ ସମ୍ବଲପୁରରୁ ଯେହେତୁ ବାହାରୁଛି, ଆମେ କେବେ ବି ସମ୍ବଲପୁରରୁ ଗଲାବେଳେ ରିଜର୍ଭେସନ୍ ନାଇଁ କରୁ, କିନ୍ତୁ ରିଟର୍ନ କଲାବେଳେ ସବୁବେଳେ ରିଜର୍ଭେସନ୍ ହିଁ କରସୁଁ। ଆଉ ପାଗ ଦେଖୁଛନ୍ କେତେ ବଢ଼ିଆ। ମୋ ନାନୀର ଆଉ ଦୁଇଟା ଝିଅ ଅଛନ୍, ସେମାନେ ବସ୍ରେ ଯାଉଛନ୍। ତାର ଗୋଟେ ପପି ଅଛି, ସେ ପପିକେ ତ ଟ୍ରେନ୍ରେ ନେଇ ନାଇଁ ହୁଏ, ସେଥିଲାଗି ବସ୍ରେ ସେମାନେ ନେଇକି ଯାଉଛନ୍। ଦେଖୁଥିବେ କେନ୍ତା ମେଘ ପୁରା ଢାକିକି ରଖିଛେ। ବର୍ଷା ବି ହଉଥିଲା କିଛି କିଛି ଜାଗାରେ, ଲେକିନ୍ ଏତେ ସୁନ୍ଦର ଫିଲ୍ ହଉଥିଲା ନା, ଏତେ ବଢ଼ିଆ ଥଣ୍ଡା ପବନ। ଏନୁ ଆମର୍ ଛୁଆମାନଙ୍କର ମସ୍ତି ଚାଲୁ। କାଁ କରବେ, ଛୋଟ୍ ଛୁଆ, ହେମାନେ ଥାବେ ନାଇଁ ବସନ୍, ଏନ୍ତା ଉତ୍ପାତ ହଉଥିସନ୍ ନ। ଲେକିନ୍ ଟ୍ରେନ୍ ଆଜି ବେଶୀ ଖାଲି ଅଛେ, ହେଥିଲାଗି ଆମକୁ କିଛି ପ୍ରୋବ୍ଲେମ୍ ନାଇଁ ହବାର୍। ଆଉ ଦେଖୁନ୍, ଏନ୍ତା ନଜାରା କେବେ ବି ଟାଉନରେ ଆପଣ ଦେଖବାକେ ନାଇଁ ପାଉନ୍। ଏନ୍ତା ନଜାରା ଖାଲି ଗାଁରେ ହିଁ ଦେଖବାକେ ମିଲବା। ଏତେ ସୁନ୍ଦର ଦେଖାଯାଉଛେ ଦେଖୁନ୍, ପୁରା ଯେନ୍ତା ବାଦଲ ପୁରା ସେ ପାହାଡ଼କେ ପୁରା ଢାକିକି ରଖିଛେ। ଆମର୍ ଷ୍ଟେସନ୍ ଆସିଗଲା, ଆମେ ଏବେ କାଇନୁ ଉତରମୁ। ଇଟା ବି ଆମେ 3 ନମ୍ବର ପ୍ଲାଟଫର୍ମରେ ଉତରଲୁ। ଏବେକା ଆମେ 1 ନମ୍ବର ପ୍ଲାଟଫର୍ମକେ ଯିମୁ। ଇନୁ ବି ସିଢ଼ି ଚଢ଼ବାକେ ପଡ଼ବା। ସିଢ଼ି ଚଢ଼ବାରେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ମେନ୍ ହେସି ଲଗେଜ୍ ନେଇକି ଚଢ଼ବାରେ। ଲେକିନ୍ ଛୁଆମାନେ ବଡ଼ ବଡ଼ ହେଇଗଲେ ବହୁତ ହେଲ୍ପ ହେଇଯାଏସି। ମୋର୍ ପୁଅ ଆଉ ମୋର୍ ପୁତୁରା ଦୁଇ ଜଣ ଆମର୍ ବେଗ୍ ମାନେ ଧରି ଲାଗଲେ, ସୁବିଧାରେ ପହଞ୍ଚି ଗଲୁ ଆମେ। ଆମେ ଏବେକା ଘରକେ ଯିମୁ ଅଟୋରେ।
ମୋର୍ ମାମୁଁର ପୁଅ ଭାଇ ଲାଗବେ, ତାଙ୍କର ଅଟୋ ଆଏ, ସେ ଆସିଥିଲେ ଆମକୁ ନବାର୍ ଲାଗି। ଆମେ ଯେତେବେଲେ ବି ଷ୍ଟେସନ୍ ଜାନା ଆନା କରସୁଁ, ତାଙ୍କର ଅଟୋ, ଅଲଗା କେନ୍ସି ଆଡ଼େ ଗଲେ ବି ତାଙ୍କର ଅଟୋ ହିଁ ନେଇକି ଯାଏସୁଁ। ଆମେ ଆସିକି ପହଞ୍ଚିଗଲୁ ଘରେ। ଏ ଯେନ୍ ଗଲି ବାଗିରେ ଦେଖୁଛନ୍, ଏଇ ଗଲି ଭିତରେ ଆମେ ଖାଲି ଆମ ଚାରି ଭାଇ ଅଛୁଁ। ଚାରି ଭାଇ ମାନେ ମୋ ଶ୍ୱଶୁର ଘରକା ହଉଛନ୍ ଚାରି ଭାଇ, କାକା ଶ୍ୱଶୁର, ବଡ଼ ବାପା ଶ୍ୱଶୁର, ଏନ୍ତାକିରି ସବୁ ଅଛୁଁ। ଆଉ ମୋ ନାନୀ ଘରକା ଯିବେ ମୋର୍ ମା ଘରକେ। ଇନୁ ଟିକେ ଆଗକେ ମୋର୍ ମା ଘର ଅଛି। ଟିକେ ଆଗକେ ମାନେ 1 କିଲୋମିଟର ହେବା। 1 କିଲୋମିଟର ଦୂରରେ ମୋର୍ ମା ଘର ଅଛି। ଆମେ ଏଇଟା ଚାଲିଲୁ ଘରକେ, ଫ୍ରେଶ୍ ହେଇକିରି ମୋର୍ ମାଉସୀ ଘରକେ ଯିମୁ। ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ଏବେକା ଆମେ ଯିମୁ, ଆମେ ବୋଲେ ମୁଇଁ ଏକଲା ଯିମି ମୋର୍ ମାଉସୀ ଘରକେ। ସେନୁ ରନ୍ଧାବଢ଼ା ହେବା, ସେନୁ ଖିଆପିଆ ହେବା। ତ ବାବୁକେ ଏଇଟା କହିଲି, ଚାଲ ମୋତେ ଟିକେ ଛାଡ଼ି ଆଇବୁ। ଇ ପାଖେ ହିଁ ମୋର୍ ମାଉସୀ ଘର ଆଏ। ଇଟା ହଉଛି ଆମର୍ ଛକ, ଇଟା ହଉଛି ଦୁର୍ଗା ମନ୍ଦିର। ଇନୁ ବଢ଼ିଆ ଦଶହରା ପୂଜା ହେସି। ଆଗକେ ଯେନ୍ ଦଶହରା ପୂଜା ଆଏବା, ମୁଇଁ ଆପଣଙ୍କୁ ଦେଖାମି। ବହୁତ ବଢ଼ିଆ ଦଶହରା ପୂଜା ହେସି ହେନୁ। ମୋର୍ ମାଉସୀ ଆଉ ମୋର୍ ମା ହେଇ ଗାଁର ଝିଅ, ହେଇ ଗାଁରେ ବିହା ହେଇଛନ୍, ଆଉ ମୁଇଁ ବି ହେଇ ଗାଁର ଝିଅ, ହେଇ ଗାଁରେ ବିହା ହେଇଛେଁ। ମୋର୍ ମାମୁଁ ଘର୍, ମୋର୍ ମାଉସୀ ଘର୍, ମୋର୍ ମା ଘର୍ ସବୁ ପାଖେ ପାଖେ। ଆଉ ଏଇ ରୋଡ଼ଟା ସିଧା ଯାଇଛେ, ପହିଲା ମୋର୍ ମାଉସୀ ଘର୍ ପଡ଼ବା, ତାନୁ ଟିକେ ଆଗକେ ଗଲେ ମୋର୍ ମାମୁଁ ଘର୍ ପଡ଼ବା। ସବୁ ପାଖେ ପାଖେ ରିଲେଟିଭ୍ ମାନେ ଅଛନ୍। ମୋର୍ ମାଉସୀ ଘର୍ ଆସିଗଲା, ମୁଇଁ ଏବେ ରଖୁଛେ ଫ୍ରେଣ୍ଡ। ଆଉ ଇତାନୁ ଆଗକେ ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରେ, କାଇଁଥି ଲାଗି ନା ଭଲ୍ ନାଇଁ ଲାଗେ ଟିକେ ଏନ୍ତା ଜାଗାରେ ସୁଟ୍ କରବା ଲାଗି। ବିହାଘର କି ବଡ଼ୁ ଘର ହେଲେ ସେଟା ଅଲଗା କଥା, ଖୁସିର କିଛି ଓକେଜନ୍ ହେଲେ ଅଲଗା କଥା। ଏନ୍ତା ଜିନିଷ୍ ମାନଙ୍କୁ କାଣା ମୁଇଁ ଦେଖାମି? ମୁଇଁ ଭ୍ଲଗିଂ କରୁଛେ, ମୋର୍ ପରିବାରର ମୁଇଁ ସବୁ କିଛି ଦେଖେଇ ପାରମି। ସେଟା ଦେଖାବାର୍ ଲାଗି ମତେ ବି ଖୁସି ଲାଗ୍ସି, ଲେକିନ୍ ଅଲଗା ମାନଙ୍କର ବିନା ଅନୁମତିରେ ମୁଇଁ ସେମାନଙ୍କର ସୁଟିଂ କରିକିରି ସୋସିଆଲ୍ ମିଡ଼ିଆରେ ଛାଡ଼ବାଟା ଠିକ୍ ନୁହେଁ। ସେଥିଲାଗି ଆଜି ପହେଲା ଦିନ ଏ, ମୁଇଁ ହେଥିଲାଗି ଆଉ ଆଜି ଇତାନୁ ଅଧିକା ସୁଟିଂ ନାଇଁ କରି। ମୁଇଁ ଚେଷ୍ଟା କରମି, ଯେତ୍କି କରିପାରମି ଆପଣମାନଙ୍କୁ ଦେଖାମି। ଆପଣମାନେ ବି ଦେଖୁନ୍ ଆମର୍ ଆଡ଼େ କେନ୍ତା ସବୁ ହେସି। ଠିକ୍ ଅଛେ, ଆଗକେ ଫେର୍ ଦେଖା ହେମା ଭିଡ଼ିଓରେ।
ହାଇ ଫ୍ରେଣ୍ଡସ୍, ଆଉ ସକାଲେ ମୁଇଁ ଆସିକି ପହଞ୍ଚିଲି। ସକାଲେ ପହଞ୍ଚିକିରି ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି, ଲେଟ୍ ହେଇଯାଇଥିଲା ନ, ପଲାଲି ମୋର ମାଉସୀ ଘରକେ, ରନ୍ଧା ବଢ଼ା ସେନୁ କରବାର୍ ଥିସି। ଆଉ ଏବେକା ସନ୍ଧ୍ୟାରେ ଭୋଜି ଅଛି, ଶୀତଲ ଦେସନ୍ ଏବେକା ସନ୍ଧ୍ୟା ଟାଇମରେ, ସେଟା ଖାଇଯିମୁ ଏବେକା। ସମସ୍ତେ ଛୁଆମାନେ ଗଲେନ, ମୁଇଁ ଏକଲା ଅଛେ, ଯିମି ଏବେକା। ଆପଣମାନେ ଭାବୁଥିବେ କି ମଉସାର ଭୋଜିରେ ଆମେ କେନ୍ତା ରାନ୍ଧି ଯାଉଛୁ ନା। ଆକ୍ଚୁଆଲି ମୋର ମଉସା ମୋର କାକା ଶ୍ୱଶୁର ଲାଗବେ, ମାନେ ମୋର ମାଉସୀ ଆଉ ମୁଇଁ ଗୋଟେ ଘରେ ବିହା ହେଇଛୁ କକା ବବାରେ। ତ ସେଥିଲାଗି ମୋର ମାଉସୀ, ମୋର ମଉସା ମୋର କାକା ଶ୍ୱଶୁର ଯେହେତୁ ଲାଗବେ, ସେଥିଲାଗି ଆମେ ବି ମୂର୍ତ୍ତିକିଆ, ଯେହେତୁ ମୂର୍ତ୍ତିକିଆ ବୋଲେ ଗୋଟେ କୁଟୁମ୍ବରେ ଖାଇସନ୍ ନା, ସେଥିଲାଗି ବୋଲି ରାନ୍ଧି ବାଢିକିରି ଖାଉଛୁ। ନା ତ ମଉସାକେ ତ ଆମେ ଝିଆରୀ ମାନେ ନାଇଁ ଲାଗବାର କଥା। ଦେଖୁନ୍ ଫ୍ରେଣ୍ଡ, ଇଏ ହଉଛନ୍ ମୋର ଶାଶୁ। ମନୁ କେତେ ସୁନ୍ଦର ଦେଖାଯାଉଛନ୍। ଆଉ ବାପା ଆର ଘରେ ଶୋଇଛନ୍। ଆମେ ଶାଶୁ ବୋହୂ ବସିକିରି କଥା ହଉଥିଲୁ। ଆଉ ଏବେକା ଯିମୁ ଭୋଜି ଖାଇ ସନ୍ଧ୍ୟା ବେଲେ।
ଏ ଭିଡ଼ିଓକେ ଏତ୍କିରେ ରଖୁଛେ ଫ୍ରେଣ୍ଡ। ଯଦି ଭିଡ଼ିଓ ସବୁ ମୁଇଁ ଅପଲୋଡ଼ କରମି, ବହୁତ ଲମ୍ବା ହେଇଯିବା। ଆଉ ଆଜି ଦିନ ଯାକରେ ମୁଇଁ ଯାହା ଯାହା କଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛେ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.